ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ହେମନ୍ତ ସୋରେନ। ପରବର୍ତ୍ତୀ ସିଏମ୍ ପାଇଁ ଜେଏମ୍ଏମ୍ କଂଗ୍ରେସ ବିଧାୟକଙ୍କ ବୈଠକ। ରେସ୍ରେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନଙ୍କ ନାଁ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମାରେ ପ୍ରଜା କୋର୍ଟ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଦଣ୍ଡ ଦେବାକୁ ଉଦ୍ୟମ। ଭୁଲ ସ୍ୱୀକାର କରିବା ପରେ ଛାଡ଼ିଲେ ମାଓବାଦୀ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ବଲାଙ୍ଗୀର କେନ୍ଦୁଲିଫ୍ କଲୋନୀରେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଅଭିମନ୍ୟୁଙ୍କ ସାଙ୍ଗରେ ଯାଇଥିବା ଯୁବକ ହତ୍ୟା କରିଥିବା ଅଭିଯୋଗ। ସେପଟେ ତୁର୍କେଲାରେ ସାନ ଭାଇର ତଣ୍ଟି କାଟିଲା ବଡ଼ ଭାଇ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆଜି ଅବସର ନେବେ ସିଜେଆଇ ଜଷ୍ଟିସ୍ ଏନ୍ଭି ରମନ୍ନା। 16 ମାସର କାର୍ଯ୍ୟକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ଜଷ୍ଟିସ୍ ରମନ୍ନା। ଆସନ୍ତାକାଲି ନୂଆ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ୟୁ ୟୁ ଲଲିତ। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଉରି ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ। ସୀମାରେ ପାକିସ୍ତାନୀ ବୁଲୁଥିବା ସିସିଟିଭିରେ କଏଦ। ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ 3 ଆତଙ୍କୀ ସଫା। ପ୍ରଥମ ଥର ପାଇଁ ରୁଷ ବିରୋଧରେ ଭୋଟ ଦେଲା ଭାରତ। ଜାତିସଂଘରେ ୟୁକ୍ରେନ ରୁଷ ଯୁଦ୍ଧ ବିରୋଧରେ ଅନେକ ଥର ଭୋଟ ହୋଇଥିଲେ ମଧ୍ୟ ବିରତ ଥିଲା ଭାରତ। 6 ମାସ ହେଲା ଚାଲିଛି ରୁଷ ୟୁକ୍ରେନ ଯୁଦ୍ଧ।